ହାଲେଲୁୟା। ଧନ୍ୟବାଦ। ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସଦାପ୍ରଭୁଙ୍କର ମହିମା ହେଉ। ତ ଆସନ୍ତୁ ପ୍ରିୟ ବନ୍ଧୁମାନେ, ଆମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ମନ ପ୍ରାଣ ହୃଦୟକୁ ଦେଇ ସଦାପ୍ରଭୁଙ୍କ ହସ୍ତରେ ସମର୍ପଣ ହେବା। ପରମେଶ୍ୱର ଆଜି ଆମ ପାପ ନିମନ୍ତେ କାଲବରୀ କ୍ରୁଶରେ ରକ୍ତ ଝରାଇ 3 ଦିନରେ ଜୀବିତ ହେଲେ, ପୁନର୍ବାର ଆଜି ମଧ୍ୟ ଜୀବିତ ଅଛନ୍ତି। ତାଙ୍କର ନାମ ମହିମା ହେଉ, ତାଙ୍କର ନାମ ଜୟଜୟକାର ହେଉ। ତ ତେଣୁକରି ପ୍ରିୟ ବନ୍ଧୁ, ଏ ଅମର ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କୁ ମୁଁ ବହୁତ ଅନୁରୋଧ କରେ, ଆପଣମାନେ ଯେମିତି ଯେ ଆମେ ଶିଖିବା, ଜାଣିବା, ହୃଦୟରେ ରଖିବା, ଏହା ହିଁ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ। ଆଜିକେ ଦେଖନ୍ତୁ, ଇନଷ୍ଟାଗ୍ରାମ ଲଗେ ମଧ୍ୟ, ଫେସବୁକ୍ରେ ମଧ୍ୟ ଲୋକମାନେ ଅନେକ କାର୍ଯ୍ୟ ହେଇକରି କିଛି କହିପାରିବେ ନାହିଁ, ଖାଲି ମୁଣ୍ଡକେ ହଲଉଥିବେ ଗୋଟେ ବାୟା ପାଗଳ ମନ ଭଲିଆ ହେଇକିନା। ତ ଲାଭ କାଣା ଅଛି ସେଥିରେ? କାଣା ଲାଭ ଅଛି? କିଛି ଗୋଟେ ହେଲେ କହିବାକେ ଜାଣନ୍ତୁ। କିଛି ଗୋଟେ ହେଲେ ହିନ୍ଦୁ ଭାଇମାନେ ବୋଲେ ସେ ହିନ୍ଦୁ ଶାସ୍ତ୍ରର କଥା ହେଲେ କୁହନ୍ତୁ, କି ଯଦି ଜାଣିଥିବେ ନିଜର ହୃଦୟର କଥା ହେଲେ କିଛି କୁହନ୍ତୁ। ଏଣୁକରି ଏତେ ମୂର୍ଖାମି ବ୍ୟକ୍ତିମାନେ ଅଛନ୍ତି ଯେ ସରିଯିବା କଥା, କିଛି କହିପାରିବେ ନାହିଁ, ଖାଲି ମୁଣ୍ଡକୁ ହଲାଉଥିବେ। ଟେଣ୍ଡ, ସେ ଟେଣ୍ଡ ଯେ ଭଳିଆ ମୁଣ୍ଡ ହଲାଏ, ସେ ଭଳିଆ ମଣିଷମାନେ ମୁଣ୍ଡ ହଲାଉଛନ୍ତି, କିଛି କହିପାରିବେ ନାହିଁ। ମୁଁ ଦେଖୁଛି ବହୁତ ଜାଗାରେ। ତ ସେ ଭଳିଆ ଆପଣମାନେ ସେଭଳିଆ ନୁହନ୍ତି, ସାବଧାନ ରୁହନ୍ତୁ। କିଛି କହିବାର ଅଛି, ଭିଡ଼ିଓ ବନାନ୍ତୁ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ଛାଡ଼ନ୍ତୁ, ସେଥିରେ କିଛି ଅସୁବିଧା ହେବ ନାହିଁ। ତ ତେଣୁକରି ମୁଁ ବହୁତ ଜାଗାରେ ଦେଖି ଆସେ, ଖାଲି ବାୟା ପାଗଲ ଭଳିଆ ଗୀତ ଅନୁସାରେ ସେମାନେ ତାଙ୍କର ମୁଣ୍ଡ ହଲାଉଥାନ୍ତି, କିଛି କହିପାରିବେ ନାହିଁ କି ଜାଣିପାରିବେ ନାହିଁ ସେ ଭଳିଆ। ତ ତେଣୁକରି ଆମେ ଦେଖନ୍ତୁ, ଆମେ ପରମେଶ୍ୱର ମହିମା କରିବା। ମହିମା କରିବା ଆଗରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରେ ଯେ ଆପଣମାନେ ମଧ୍ୟ ହୃଦୟ ସହିତ ପରମେଶ୍ୱରଙ୍କର ମହିମା କରନ୍ତୁ। ଆପଣମାନେ ମଧ୍ୟ, ଆପଣମାନେ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଭିଡ଼ିଓ କରନ୍ତୁ, ଖୁସିରେ ଛାଡ଼ନ୍ତୁ। ଆପଣଙ୍କୁ ଦୁନିଆ ଦେଖିବେ ଭଲ କରୁଛି ତାହା ଭାବନ୍ତୁ। ଆଉ ଏଇଠିରେ କାଣା ମୁଡ଼ ହଲେଇ ଦେବେ ପାଗଲ ଭଳିଆ, ଆପଣଙ୍କୁ କିଏ ଭଲ ପାଇବେ? ଏ ଗୋଟେ ପାଗଲ ବ୍ୟକ୍ତି ଅଟେ ବୋଲେ କିଏ ବୋଲେ ଜାଣିଥିବା ଲୋକମାନେ, ସେ ଅମୁକ ଲୋକ, ସେ ଢଙ୍କ ଲୋକ, ଏ ଲୋକ, ଏ ଗୋଟେ କାଣା ପାଗଳ ବ୍ୟକ୍ତି ଏ ବୋଲିବେ। ତେଣୁକରି ଆପଣମାନେ ସାବଧାନ ହୁଅନ୍ତୁ, ସେଭଳିଆ ଭିଡ଼ିଓ ବନାନ୍ତୁ ନାହିଁ। ଯଦି ଜାଣିବାର ଅଛି କିଛି କୁହନ୍ତୁ ଆର୍ ଭିଡ଼ିଓ ଛାଡ଼ନ୍ତୁ, ଇନଷ୍ଟାଗ୍ରାମରେ ହେଉ, ଫେସବୁକ୍ରେ ହେଉ କି ୟୁଟ୍ୟୁବରେ ମଧ୍ୟ ହେଉ। ଯଦି ଜାଣିନାହିଁ ତାହେଲେ ସେ କିଛି ଆପଣମାନେ ସେ ଟେଣ୍ଡ ଭଳିଆ ମୁଣ୍ଡ ହଲେଇକିନା ଛାଡ଼ନ୍ତୁ ନାହିଁ, ଭଲ ଲାଗେ ନାହିଁ ସେଇଟା। ଅନ୍ୟ ଲୋକମାନେ ମଧ୍ୟ ଭୁଲ ଭାବନ୍ତି। ମୁଁ ଶୁଣି ଆଣୁଛି, ଲୋକମାନେ ଏ ଗୋଟେ ପାଗଳ ବ୍ୟକ୍ତି ବୋଲିକରି କହୁଛନ୍ତି। ତେଣୁକରି ଆପଣମାନେ ସାବଧାନ ହେଇଯାଆନ୍ତୁ। ଆଉ ସେ ଜିନିଷ ହେବାର ଭଲ ନୁହେଁ। ଆର୍ ଆପଣମାନେ ଏଇ ଅମର ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ ଦେଖନ୍ତୁ ଆର୍ ଆପଣମାନଙ୍କର ଇଚ୍ଛା ଅନୁସାରେ ସବସ୍କ୍ରାଇବ୍, ସେୟାର କରନ୍ତୁ। ପ୍ରେସ୍ ଦ ଲର୍ଡ଼। ଆମେ ଯିବା, ଆମେ ପବିତ୍ର ଶାସ୍ତ୍ର କିଛି ଧ୍ୟାନ କରିବା। ଧ୍ୟାନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ମନ ପ୍ରାଣ ହୃଦୟକୁ ଦେଇ ସଦାପ୍ରଭୁଙ୍କୁ ସମ୍ବାଦର କର୍ମା ଆର୍ ଆମେ କିଛି ବାକ୍ୟ ଶିଖିବା। ଧନ୍ୟବାଦ। ତ ତେଣୁକରି ଆସନ୍ତୁ ଆମେ ଶିଖିବା। ହିତ ଉପଦେଶ ବହୁତ ଜାଗାରେ ମୁଁ ମଧ୍ୟ କହିଅଛି। ହିତ ଉପଦେଶ 28ର 9 ପର୍ବରେ ଲେଖାଯାଏ, କାରଣ ଯେ କେହି ବ୍ୟବସ୍ଥା ଶୁଣିବାରୁ ଆପଣ କର୍ଣ୍ଣ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ। ମୋ ପ୍ରିୟ ଭାଇମାନଙ୍କୁ ମୁଁ ଅନୁରୋଧ କରେ, ତ ଆପଣମାନେ ଭାବୁଥିବେ ମୁଁ ପ୍ରାର୍ଥନା କରୁଅଛି, ମୁଁ ଆରାଧନା କରୁଅଛି, ମୁଁ ବାକ୍ୟ ପ୍ରଚାର କରୁଅଛି, ତାହା ନୁହେଁ, ତାହା ଯଥେଷ୍ଟ ନୁହେଁ। କିନ୍ତୁ ଆମେ ଯଦି ବା ଗୋଟେ ପାଳକ ଗୋଟେ ବାକ୍ୟ ଦେଉଛନ୍ତି, ସେ ବାକ୍ୟ ଯଦି ଆମର କର୍ଣ୍ଣ ଶୁଣୁନାହିଁ, ଆମର ଅନ୍ୟ ବାଟେ ଆମର କର୍ଣ୍ଣ ବଜାର ଯାଇଛି, ଅନ୍ୟ ବାଟର କଥା ଶୁଣୁଛି, ଆମର ମନ ରୋଷେଇ ଘରେ ଅଛି, ଆମର ମନ ଖେଳିବା ଜାଗାରେ ଅଛି, ଆମର ମନଟା ରହିଲା ଲୋକର ଧନ ଲୁଣ୍ଠନ ବାଟେ, ଆମର ମନଟା ରହିଲା ଗଞ୍ଜେଇ ବିଡ଼ି ପିଇବା ଭିତରେ କି ଅନେକ ଚୁପଲି ଭିତରେ, ତାହେଲେ ତାର ପ୍ରାର୍ଥନା ପରମେଶ୍ୱର ଉତ୍ତର ଦେବେ କି? ତାହା ନୁହେଁ। ଗୋଟେ ପାଳକ ବାକ୍ୟ ପ୍ରଚାର କରିଛନ୍ତି, କର୍ଣ୍ଣ ସହିତ ହୃଦୟ ସହିତ ଆମେ ସେ ବାକ୍ୟକୁ ଶୁଣିବାର ଆବଶ୍ୟକ। ପ୍ରେସ୍ ଦ ଲର୍ଡ଼।
ତ ଆମେ ଶୁଣବାର ଅଛେ ଯେ ବାକ୍ୟକାରୀ ଜୀବନ ହେବାର ଅଛି। ଶୁଣିଦେଲେ ତାହା ଯଥେଷ୍ଟ ନୁହେଁ, ହୃଦୟରେ ମଧ୍ୟ ଲାଗୁ କରବାର ଯଥେଷ୍ଟ ଅଟେ। ଧନ୍ୟବାଦ ହେଉଛି ଆପଣମାନଙ୍କୁ। ମୁଁ ରିକ୍ୱେଷ୍ଟ କରେ, ଆପଣମାନେ ଶୁଣନ୍ତୁ, ହୃଦୟରେ ରଖନ୍ତୁ ଆଉ ଅଧିକରୁ ଅଧିକ ଜାଣିବାରେ ଆପଣମାନେ ବାଇବଲ ଖୋଲନ୍ତୁ ଆଉ ପଢ଼ନ୍ତୁ। ଖାଲି ପଢ଼ିଦେଲେ ଯଥେଷ୍ଟ ନୁହେଁ କିମ୍ବା ପ୍ରାର୍ଥନା କଲେ ଯଥେଷ୍ଟ ନୁହେଁ, କିନ୍ତୁ ପିତାଙ୍କ ଇଚ୍ଛା ସାଧନା କରିବାର ଯଥେଷ୍ଟ। ଗାଲାତୀୟ 5:19 ଠାରୁ ଆପଣ ପାଠ କରିଛନ୍ତି, ବହୁତ ସେ ଜାଗାରେ ଭଲ ଲେଖାଯାଏ। ଦେଖନ୍ତୁ, ବହୁତ ଜାଗାରେ ମୁଁ ଏ ଭିଡ଼ିଓ କରିଛି, ତଥାପି ଆଉ ସଚେତନ କରିବାକୁ ଚାହେଁ। ଶରୀର କାର୍ଯ୍ୟ ଗୁଡ଼ାକ ଷଷ୍ଠ ରୂପେ ଜଣା। ଶରୀରର କାର୍ଯ୍ୟ ଗୁଡ଼ାକ ଷଷ୍ଠ ରୂପେ ଜଣା। ଆମେ ଯାହା କରୁଅଛୁ ପ୍ରିୟ ବନ୍ଧୁ, ତାହା ତ ଆମକେ ଜଣା ଅଛି। ଆମର ହୃଦୟ ଜାଣି ନାହିଁ କି? ଆମର ଆଖି ଦେଖି ନାହିଁ କି? ଆମର କର୍ଣ୍ଣ ଶୁଣି ନାହିଁ କି? ଆମେ ଜାଣିକରି ହିଁ ଗୋଟେ କାମକେ କରିଥାଉ। ଅଜାଣିକରି ଅଜଣାତରେ କେବେ ମଧ୍ୟ କାମ କରା ନାଇଁ ଯାଏ। ଜାଣିକରି ଆଜି ଗୋଟେ ପରମେଶ୍ୱର ତାହା ଚାହୁଁଛନ୍ତି କି ତୁମେ ବ୍ୟଭିଚାର କର। ତେଣୁକରି ପ୍ରିୟ ବନ୍ଧୁ, ଆପଣମାନଙ୍କୁ ମୁଁ ଅନୁରୋଧ କରେ, ବାକ୍ୟକୁ ଶୁଣନ୍ତୁ ଆଉ ଜାଣନ୍ତୁ। ଶରୀର କାର୍ଯ୍ୟ ଗୁଡ଼ାକ ଷଷ୍ଠ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, କୁହୁକ, ଶତ୍ରୁତା, ବିବାଦ, ହିଂସା, କ୍ରୋଧ, ଦଳଭେଦ, ମତଭେଦ, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ଯେ ପୂର୍ବରୁ ମୁଁ କହିଥିଲି, ଏବେ ମଧ୍ୟ ଆଗରୁ କହୁଅଛି। ଯେଉଁମାନେ ଏସବୁ କିଛି କର୍ମ କରନ୍ତି, ସେମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବେ ନାହିଁ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। Praise the Lord. ଆପଣମାନେ ସେଇଟାକେ ପରମେଶ୍ୱରର ଇଚ୍ଛା କି, ଈଶ୍ୱରର ଇଚ୍ଛା କି, ତାହା କର ବୋଲିକରି ସେତିକି ଆମେ କରୁଥିମା। ଇଆଡ଼େ ଆମେ ବାଇବଲ ପ୍ରଚାର କରୁଥିମା, ଆମେ ଗୀତ ଗାନା କରୁଥିମା, ନାଇଁ ଶୁଣିଲା ସଦୃଶ୍ୟ ହେଇକିନା। ପରମେଶ୍ୱର ଇଚ୍ଛା କି ତାହା ନାହିଁ ପ୍ରିୟ ବନ୍ଧୁ। ଷଷ୍ଠ ରୂପରେ ଆମେ ଜାଣିବା। ଜଗତରେ ଦେଖନ୍ତୁ, ଜଗତରେ ଭାଇ ହିନ୍ଦୁ ଭାଇମାନଙ୍କୁ ଦେଖନ୍ତୁ, ସେମାନେ କାଣା କରନ୍ତି? ଇଆଡ଼େ ତାଙ୍କର ପ୍ରଭୁକେ ମଧ୍ୟ ସେମାନେ ମୁଡ଼ିଆ ମାରନ୍ତି, ଇଆଡ଼େ ଗୋଟେ ଲୋକ ସାଙ୍ଗେ ସଙ୍ଗମ ହୁଅନ୍ତି। ଇଆଡ଼େ ତାଙ୍କର ପ୍ରଭୁକେ ପୂଜା ଚଢ଼ାନ୍ତି, ସିଆଡ଼େ ବ୍ୟଭିଚାରୀ, ଅନେକ ଚୋରି, ଡକିଆତ, ମଦ, ଗଞ୍ଜେଇ, ଆପୁ ଇତ୍ୟାଦିରେ ଲିପ୍ତ ହୁଅନ୍ତି। ତ ସେଭଳି ଆମେ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଭାଇମାନେ ହେବାର ଆବଶ୍ୟକ କି? ସେଇଟା ତ ହେଉଛି ନର୍କର ପଥ ଅଟେ, ଆପଣ ଜାଣିଛନ୍ତି। ତାହେଲେ ସାବଧାନ ହୁଅନ୍ତୁ। ସେଟା ହେଉଛି ନର୍କର ପଥ, ସେଟା ହେଉଛି ଶୈତାନର ଚାଲ ଅଟେ। ଶୈତାନ ସେଟା ସେମାନଙ୍କୁ ହଉ କିମ୍ବା ଖ୍ରୀଷ୍ଟିଆନ ଭାଇମାନଙ୍କୁ ବି ହଉ, ସେଆଡ଼େ ଟାଣି ନେଇ ଯାଇଥାଏ। ତ ବ୍ୟଭିଚାର କରିଦେଲେ କାଣା ଉତ୍ତମ ଅଟେ? ଖୁସି ଯୁବା ଯୌବନରେ ତୋର ଶକ୍ତି ଅଛି, ତୁ ମଦ ଗଞ୍ଜେଇ ପିଇବୁ, ତୁ ଅର୍ଜୁଛୁ, ତୁଇ ଆରାମସେ ଖା। ତୁଇ ତୋର ଶକ୍ତି ଅଛେ, ଧନ ଲୁଣ୍ଠନ କର, ଲୋକର ଧନକେ ବଳାତ୍କାର କର। ତୋର ଶକ୍ତି ଅଛେ, ଲୋକ ଅଭିଶାପ ଦେ। ତୋର ଶକ୍ତି ଅଛେ, ଲୋକ ସହିତ ମାଡ଼ ଲାଗ। ତାହା ହିଁ ଶୈତାନ କହିଥାଏ। ଶୈତାନ ଏଷ୍ଟା ନାହିଁ ନା, ଆପଣଙ୍କର ହୃଦୟରେ ହିଁ ଶୈତାନ ରହିଥାଏ ପ୍ରିୟ ବନ୍ଧୁ। ତେଣୁକରି ଆପଣମାନେ ସାବଧାନ ହୁଅନ୍ତୁ, ହିନ୍ଦୁ ଭାଇମାନେ ବି ହୁଅନ୍ତୁ କିମ୍ବା ପ୍ରଭୁଙ୍କର ପ୍ରିୟ ଭାଇ ଓ ଭଉଣୀ ଓ ମା ଓ ବାପାମାନେ ବି ହୁଅନ୍ତୁ, ସାବଧାନ। ଅନେକ କାର୍ଯ୍ୟରେ ଲିପ୍ତ ହେବାର ଆବଶ୍ୟକ ନାହିଁ। ଦଳଭେଦ, ମତଭେଦ, ହିଂସା, କ୍ରୋଧ ହେବାର ଆବଶ୍ୟକ ନାହିଁ। ହିନ୍ଦୁ ଭାଇମାନେ ମଧ୍ୟ ଅନେକ ଜାଗାରେ ଖ୍ରୀଷ୍ଟିଆନକୁ ନିନ୍ଦା କରନ୍ତି। ଖ୍ରୀଷ୍ଟିଆନ କାଣା ଭୁଲ ଜିନିଷ ନା ଭଲ ଜିନିଷ? ହିନ୍ଦୁ ଭାଇମାନେ ଆଜିକାଲି ଲୋକର ଜୀବନ ଖାଉଛନ୍ତି, ଲୋକର ଜୀବନକେ ଖାଉଛନ୍ତି। ମନ୍ତ୍ର ଯନ୍ତ୍ର ତନ୍ତ୍ର କରି କରି, ଗୁଣ୍ଡା ଗାର୍ଡି କରି କରି ଲୋକର ଜୀବନକେ ଖାଉଛନ୍ତି ଯେ ସେମାନେ ଯିବେ ନାହିଁ କି? ସେମାନେ ମୃତ୍ୟୁ ହେବେ ନାହିଁ କି? ତାଙ୍କ ପାଇଁ ତ ପୁରା ଅକ୍ଷୟ ଜିନିଷ ଅଛି, ସ୍ୱର୍ଗ ଆଉ ନର୍କ। ସେମାନେ ଆପଣମାନେ ଜାଣିଛନ୍ତି। ହିନ୍ଦୁ ଭାଇମାନେ ମଧ୍ୟ, ମୁଁ ହିନ୍ଦୁ ଭାଇମାନଙ୍କୁ ମଧ୍ୟ ମୁଁ କଥା କହିବାକୁ ଚାହେଁ। ଆପଣମାନେ ଜାଣିଛନ୍ତି କି? ଆପଣମାନଙ୍କର ପବିତ୍ର ଶାସ୍ତ୍ର, ଆପଣମାନଙ୍କର ଶାସ୍ତ୍ରରେ ଲେଖା ଅଛି କି ନାହିଁ ଦେଖନ୍ତୁ ତ। ଆପଣମାନେ ଇତିହାସ ପଢ଼ିଛନ୍ତି କି ନାହିଁ? ଇତିହାସରେ ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆଉ ମୃତ୍ୟୁ ବିଷୟରେ ଲେଖାଯାଇଅଛି। କେନ୍ ଜାଗାରେ ପବିତ୍ର ଶାସ୍ତ୍ର ନେ ଆମର ନେ ଦେଖିଛନ୍ତି କି ଲୋକର ଜୀବନ ଖାଇବାଟା?
କି ଲୋକେ ମନ୍ତ୍ରଯନ୍ତ୍ର କରବାଟା କି ଆପଣମାନଙ୍କର ଯାହା ପୁରାଣରେ ଲେଖାଯାଇଅଛି ଲୋକର ଜୀବନ ଖାଇବାଟା। ଆପଣମାନେ ଲୋକର ଜୀବକୁ ଯେତେ ହତ୍ୟା କରିବେ, ଆପଣଙ୍କର ଜୀବ ବେକା ବୃଥା ଯାଏ, ବୃଥା ଯିବ। ସମୟ ଆସିବ, ଆପଣମାନେ ଯେତେ ଲୋକର ଜୀବନ ନଷ୍ଟ କରୁ ମାନେ ସମସ୍ତେ ଆଖି ଦେଖୁ ଦେଖୁ ଲୋକ ଜାଣିପାରିବେ। ନିଜର ଖାଦ୍ୟକେ ନାଇଁ ଖାଇକିନା ନିଜେ ଆପଣ ହଗିବେ, ହଗିକି ଖାଇକିରି ମୃତ୍ୟୁ ହେବେ, ଲୋକ ଜାଣିବେ। ବ୍ୟଭିଚାର କରିଥିବେ, ଆପଣଙ୍କର ଅବସ୍ଥା ଲୋକ ଦେଖିବେ। ଆପଣ ଲୋକର ଜୀବନ ଖାଇଥିବେ, ଆପଣ ଗଲା ବେଲକେ ନର୍କକୁଣ୍ଡରେ ନିକ୍ଷେପ ହେବେ, ଆପଣଙ୍କୁ ପିସ୍ ପିସ୍ କରି କଟାଯିବ, ଅଗ୍ନିରେ ପକାଯିବ। ଏହା ମନେ ରଖନ୍ତୁ। ଏଇ ଅମର ଦାସ ଭାଇଙ୍କର କଥାରେ କେବେ ମିଥ୍ୟା ଭାବନ୍ତୁ ନାହିଁ, ଏହା ସତ୍ୟ ଅଟେ, ଦିନେ ଘଟିବ ଆପଣମାନଙ୍କର ତରଫରୁ। ଆଜି ଗୋଟେ ଲୋକର ଜୀବନକେ ମାରି ଦେଉଛ ସିନା, କିନ୍ତୁ ସମୟ ଆସିବ ଆପଣଙ୍କୁ ମଧ୍ୟ ମରାଯିବ। ଯାହାକେ ମାରିଥିବ ସେ ସ୍ୱର୍ଗରାଜ୍ୟର ଅଧିକାରୀ ହେବ। ଆପଣ ଯିଏ ମାରିଛ ସେ ମନେ ପୁରା ନର୍କକୁ ପଲେଇଯିବେ। ଏହା ମନେ ରଖନ୍ତୁ। ସମୟ ଆସିବ, ଥରେ ମୃତ୍ୟୁ ପରେ ସୁନିଶ୍ଚିତ ବିଚାର ଅଛି। ମୋ ପ୍ରିୟ ବନ୍ଧୁ, ବିଚାର କିଏ କରବା ଜାଣିଛନ୍ତି? ମୋ ପ୍ରାଣକର୍ତ୍ତା ପରମେଶ୍ୱର, ଆପଣମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବିଚାର କରିବେ। ସେ ପରିତ୍ରାଣ ନିମନ୍ତେ ଆସିଥିଲେ, ଏବେ ବିଚାର ନିମନ୍ତେ ଆସିବେ। ଆମେ ସେ ରାସ୍ତାକୁ ୱେଟ୍ କରିଅଛୁ, ଆର୍ ଦିନେ ଆସିବେ। ପବିତ୍ର ଶାସ୍ତ୍ର ସଫଳ ହେବାକୁ ଯାଉଅଛି। ତେଣୁକରି ଆପଣମାନେ ସାବଧାନ ହୁଅନ୍ତୁ। ନମ୍ର ଭାବରେ ହିଂସା କ୍ରୋଧ ଠାରୁ ଆରମ୍ଭ କରି ବ୍ୟଭିଚାର ଠାରୁ ସବୁ ଦୂରେଇ ରୁହନ୍ତୁ। ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରେ, ଆଉ ଖ୍ରୀଷ୍ଟିଆନ ଭାଇ ହଉ ନା ହିନ୍ଦୁ ଭାଇ ହଉ, ସାବଧାନ ହୁଅନ୍ତୁ। ଏହା ହିଁ ମହକା ନୁହେଁ, ସମୟ ଆସିବ ଯେତେବେଳେ ଚିରଦିନ ଅଗ୍ନିକୁଣ୍ଡରେ ରହିବାର ଜାଗା ସେଟା ଅନନ୍ତ ଅଗ୍ନିକୁଣ୍ଡ। ପ୍ରିୟ ବନ୍ଧୁ, ଏବେ ହିଁ କାଁଟା ଲୋକେ କହିଦେଲେ ବି ଟିକେ ଶାନ୍ତି, ଲୋକଠାରୁ ମାଡ଼ ଖାଇଲେ ବି ଟିକେ ଶାନ୍ତି ରହିପାରିବେ, କିନ୍ତୁ ପରେ আর ଶାନ୍ତି ରହିପାରିବେ ନାହିଁ। ବହୁତ ଅଦ୍ଭୁତ କାର୍ଯ୍ୟ ହେଇଯିବ। ତେଣୁକରି ଆପଣମାନେ ପଛର କଥା ହେତାନ୍ତୁ। ଏବେ ଭୋକରେ ଶୋଷରେ ମଧ୍ୟ ରହିପାରି ହେବ, କିନ୍ତୁ ଗଲା ପରେ ଅସମ୍ଭବ ଅଟେ, ମନେ ରଖନ୍ତୁ। ତେଣୁକରି ଆପଣମାନେ ବେଦ ପଢ଼ନ୍ତୁ, ଜ୍ଞାନ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ, ଆଉ ଲୋକମାନଙ୍କୁ ପ୍ରିୟ ହେଇକରି ରୁହନ୍ତୁ ଶାନ୍ତି ନମ୍ର ଭାବରେ। ଧନ୍ୟବାଦ। ଆର୍ ଆପଣମାନଙ୍କୁ ମୁଁ ବହୁତ ଅନୁରୋଧ କରେ, ଏ ଭିଡ଼ିଓ ଦେଖିକରି ପାଖପାଲି ଲୋକ ମଧ୍ୟ ସେୟାର କରନ୍ତୁ ଆଉ ଜଣାନ୍ତୁ। ଆଉ ଆପଣମାନେ ୟୁଟ୍ୟୁବରେ ବାଇବଲ ମାଗନ୍ତୁ ଆର୍ ପାଠ କରନ୍ତୁ, ଆର୍ ଆପଣମାନେ ଶିଖବାରେ ଜାଣନ୍ତୁ। ଆମେ ମଧ୍ୟ ହିନ୍ଦୁ, ଆମେ ମଧ୍ୟ ଜାଣିନଥିଲୁ। ଯେତେବେଳେ ଆମମାନେ ଗଭୀରର ବିଷୟ ଜାଣିଲୁ, ପବିତ୍ର ଶାସ୍ତ୍ର ପାଠ କଲୁ, ସତ ମିଛ ଆମେ ବୁଝିପାରିଲୁ। ଆର୍ ପରମେଶ୍ୱର ନାଁରେ ଭୂତ ଛାଡ଼େ, ପରମେଶ୍ୱର ନାଁରେ ରୋଗ ଛାଡ଼େ, ପରମେଶ୍ୱର ନାଁରେ ଆଚାର୍ଯ୍ୟ କାର୍ଯ୍ୟ ହୋଇଥାଏ। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଏହି ସାକ୍ଷ୍ୟ ଦେଇ ମୁଁ କହୁଛେ, ମୋର ଘରେ ବହୁତ ଅସମ୍ଭବ ହେଇଥିଲା, ଅସମ୍ଭବରୁ ମୋର ପରମେଶ୍ୱର ଉଦ୍ଧାର କଲେ। ତେଣୁକରି ମୁଁ ଭାଇମାନଙ୍କୁ ବହୁତ ସଚେତନ କରେ, ଆପଣମାନେ କରି କରି ଦେଖନ୍ତୁ, ପରମେଶ୍ୱର ନାଁରେ କାଣା ହେଉଛି ଦେଖନ୍ତୁ ଆଗେ। ଆପଣମାନେ ହଜାର ହଜାର ଲାଖ ଲାଖ ହସ୍ପିଟାଲରେ ଢାଲୁଛନ୍ତି, ସେ ପଇସା ଉତ୍ତମ ରୂପରେ ଖାଇପାରିବେ ପରମେଶ୍ୱରକେ ଯଦି ହୃଦୟରେ ରଖିବେ ବୋଲି। ମନେ ରଖନ୍ତୁ। ଧନ୍ୟବାଦ। ଆର୍ ଆପଣମାନଙ୍କ ଠାରୁ ମୁଁ ବିଦାୟ ନିଏ। ଆପଣମାନେ ଷଷ୍ଠ ରୂପରେ ବାକ୍ୟକୁ ବୁଝନ୍ତୁ ଆଉ ହୃଦୟରେ ରଖନ୍ତୁ ବୋଲି ମୋର ବିଶେଷ ଧନ୍ୟବାଦ। ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ। ଆର୍ ଏତିକି ଠାରୁ ଆପଣମାନଙ୍କ ଠାରୁ ବିଦାୟ ନେଉଅଛି।